ପୁରାଣରେ ବର୍ଣ୍ଣିତ ଅଛି, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ସୀତାମାତାଙ୍କୁ ଠାବ କରିବାରେ ଶ୍ରୀ ହନୁମାନଙ୍କର ତାଙ୍କ ବାନର ସେନା ସହ ସାହାଯ୍ୟ କରିଥିଲେ। ସେଥିପାଇଁ ପ୍ରଭୁ ରାମଚନ୍ଦ୍ର ହନୁମାନଙ୍କୁ ସଙ୍କଟମୋଚନର ଆଖ୍ୟା ଦେଇଛନ୍ତି। ସେମିତି ଏକ ସଙ୍କଟମୋଚନ ହନୁମାନଙ୍କର ମନ୍ଦିର ଯାଜପୁର ଜିଲ୍ଲାର ବରୀ ବ୍ଲକ ଅନ୍ତର୍ଗତ ବାଲିବିଲ ପଞ୍ଚାୟତର ଖେମେଶ୍ୱର ଗ୍ରାମରେ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ ବ୍ରାହ୍ମଣୀର ତଟରେ ଦକ୍ଷିଣମୁଖା ହୋଇ ପ୍ରଭୁ ହନୁମାନ ବିରାଜମାନ କରିଛନ୍ତି। ଲୋକଙ୍କ କହିବା ଅନୁଯାୟୀ ସ୍ୱର୍ଗତ ରାମଚନ୍ଦ୍ର ପତି ନିଜ ବାଡ଼ିରେ ଫାଶ ବସାଇଥିଲେ ଏବଂ ସେ ଫାଶରେ ଏକ ମାଙ୍କଡ଼ ପଡ଼ିଯାଇ ତାର ମୃତ୍ୟୁ ହୋଇଥିବାରୁ ସେ ଏଠାରେ ଏହି ମନ୍ଦିର 1957 ମସିହାରେ ନିର୍ମାଣ କରିଥିଲେ। ଏହା ମଧ୍ୟ ବରୀ ଅଞ୍ଚଳର ପ୍ରଥମ ପୁରାତନ ମନ୍ଦିର ବୋଲି କୁହାଯାଏ। ଏଠାରେ ମଙ୍ଗଳବାର ଓ ଶନିବାର ଭକ୍ତଙ୍କର ସମାଗମ ମଧ୍ୟ ହୋଇଥାଏ। ପ୍ରତ୍ୟେକ ବର୍ଷର ରାମନବମୀରେ ହନୁମାନଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ବିଶାଳ କୀର୍ତ୍ତନର ମଧ୍ୟ ଆୟୋଜନ କରାଯାଏ। ହେଲେ ଏହି 2 ବର୍ଷ ହେଲା କରୋନା କଟକଣା ଲାଗି ସ୍ୱଳ୍ପ ଭକ୍ତରେ ଜନ୍ମ ଜୟନ୍ତୀ ପାଳନ ହେଉଅଛି। ତେବେ ଆସନ୍ତୁ ଭକ୍ତବନ୍ଧୁ, ଯାଜପୁର ବରୀର ପ୍ରତିନିଧି ଶ୍ରୀକାନ୍ତ ବେହେରା ଉପସ୍ଥିତରେ ପଚାରି ବୁଝିବା ଏଠାକାର ପୂଜାରୀ ନନାଙ୍କୁ ଏବଂ କିଛି ଗ୍ରାମର ବାସିନ୍ଦାମାନଙ୍କୁ ଏହାର କିଛି ରହସ୍ୟ ବିଷୟରେ।
ସିଧାସଳଖ ଆପଣମାନେ ପ୍ରତିମା ଟିଭି ଓଡ଼ିଆ ମାଧ୍ୟମରେ ଦେଖୁଛନ୍ତି। ଏ ହେଉଛି ଏକ ଦିବ୍ୟ ଅଲୌକିକ ମନ୍ଦିର, ଯେଉଁ ମନ୍ଦିର ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ବାଲିବିଲି ପଞ୍ଚାୟତର ଖେମେଶ୍ୱର ଗ୍ରାମରେ ଅବସ୍ଥିତ, ଯେଉଁଠି ବହୁ ଅନାଦି କାଳରୁ କଳା ମୁଗୁନି ପଥରରେ ହନୁମାନ ଆଜି ଏଠି ସ୍ଥାପିତ କରାଯାଇଛି ଏବଂ ଦକ୍ଷିଣ ମୁଖା ହୋଇ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ ବ୍ରାହ୍ମଣୀ ନଦୀ ତଟରେ ଏଠାରେ ସ୍ଥାପନ କରାଯାଇଛି। ଏବଂ ଆସନ୍ତୁ, ଏବଂ ଏଠି ଯେଉଁ ରାମନବମୀ ଯେଉଁ ପାଳନ କରାଯାଏ, ଯେଉଁ ପ୍ରତିବର୍ଷ ରାମନବମୀ ଆଗରୁ ପାଳନ କରାଯାଉଥିଲା, ଏବେ ତ ବର୍ତ୍ତମାନ କୋଭିଡ଼ କଟକଣା ଲାଗି କିଛି ପାଳନ କରାଯାଉନାହିଁ। ଏବଂ ପ୍ରତ୍ୟେକ ସପ୍ତାହର ଶନିବାର ଏବଂ ମଙ୍ଗଳବାର ଦିନ ବହୁ ଶ୍ରଦ୍ଧାଳୁମାନଙ୍କର ମଧ୍ୟ ଭିଡ଼ ସମାଗମ ଏଠାରେ ଲାଗି ରହିଥାଏ। ତ ଆସନ୍ତୁ ସିଧାସଳଖ ପଚାରି ବୁଝିବା, ଏଠାକାର ଯିଏ ପୂଜାରୀ ଅଛନ୍ତି ତାଙ୍କୁ ପଚାରି ବୁଝିବା ଏବଂ ଏଠାକାର କିଛିଟା କିଛି ଯେଉଁ ଗ୍ରାମବାସୀ ଅଛନ୍ତି ତାଙ୍କୁ ମଧ୍ୟ ପଚାରି ବୁଝିବା, ଏଠାକାର ରହସ୍ୟ ବିଷୟରେ କ'ଣ ଅଛି ତଥ୍ୟ ପଚାରି ବୁଝିବା। ନନା, ଆପଣଙ୍କର ପରିଚୟ କ'ଣ?
ପରିଚୟ କାଶୀନାଥ ପଣ୍ଡା, ଘର ହେଲା ଖେମେଶ୍ୱର, ଆଉ ପଞ୍ଚାୟତ ବାଲିବିଲ, ଆଉ ବରି ହେଲା ଥାନା।
ନନା, କେବେଠାରୁ ଏଠି ପୂଜା ଅର୍ଚ୍ଚନା ଆପଣ କଲେଣି?
ମୁଁ କଲିଣି 5 ବର୍ଷ।
ତ ଆଗରୁ କିଏ ପୂଜା କରୁଥିଲେ?
ଆଗରୁ ଆମର ଜଣେ ସାଆନ୍ତ ଥିଲେ ବାବାଜୀ, ସେ କରୁଥିଲେ ପୂଜା।
ତ ଏଇ ଯେଉଁ କଳା ମୁଗୁନି ପଥରରେ ଯେଉଁ ଗଢ଼ା ହେଇଛି, ଯେଉଁ ହନୁମାନଙ୍କର ମନ୍ଦିର ଯେଉଁ ଗଢ଼ା ହେଇଛି, ଯେଉଁ ଭକ୍ତମାନେ, ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଯେଉଁ ମନବାଞ୍ଛା ଇଚ୍ଛା ନେଇକି ଆସୁଛନ୍ତି, ତ କେତେ ଦୂର ସେଟାକୁ ଇଏ ହେଉଛି, ଇଏ ହେଉଛି?
ନିଶ୍ଚିତ, ତାଙ୍କର ଏ ସଂକଳ୍ପ ପୂରଣ ନହେଲେ ସେମାନେ ଆସନ୍ତି କାହିଁକି? ପ୍ରତି ମଙ୍ଗଳବାର ଶନିବାର ଯାତ୍ରୀ ଆସୁଛନ୍ତି, ଭଲ ମନ୍ଦ ଯାହା ତାଙ୍କର ମାନସିକ ପୂରଣ ନିଶ୍ଚିତ ହେଉଛି। ନଡ଼ିଆ ବସଉଛନ୍ତି, ଗୁଆ ବସଉଛନ୍ତି।
ତ ବର୍ତ୍ତମାନ କୋଭିଡ଼ କଟକଣା କେମିତି ନନା ଅଛି?
କୋଭିଡ଼ କଟକଣା ଯାହା ଅଛି ଆମେ ସେଟାକୁ ଇଏ କରିକି ଚଳାଉଛୁ ପୂଜା, ଆଉ ଦୂରେଇକି ଲୋକଙ୍କୁ ରଖୁଛୁ, ଇଏ କରୁଛୁ, ଇଏ କରିକି ଆଉ।
ତ ଲୋକମାନଙ୍କ କହିବା ଅନୁଯାୟୀ ଯେଉଁ ଆଗରୁ ଯେଉଁ ଆପଣଙ୍କର ଯେଉଁ କୋଭିଡ଼ ପୂର୍ବରୁ ଯେଉଁ ରାମନବମୀ ଦିନ ଯେଉଁ ନାମ ସଂକୀର୍ତ୍ତନ ବଡ଼ ଆକାରରେ ଯେଉଁ କରାଯାଉଥିଲା, ତ ଏବେ ସେଟା କେତେ ଦୂର ଆଉ ଏବେ ତ ହେଉନି, ଆଉ ଏବେ ହେଉନି ଆଉ ତ
ହଉନି ବୋଲି ଏଇ 2 ବର୍ଷ ହେଲା ଆମର ବନ୍ଦ ଅଛି। 2 ବର୍ଷ ବନ୍ଦ ଅଛି, କିନ୍ତୁ ଅଳ୍ପ ଲୋକ ନେଇକି ଆମର କାର୍ଯ୍ୟ ଚାଲିଛି।
ତ ଆଗକୁ ଏଇ ଯେଉଁ ମନ୍ଦିର, ଯେଉଁ ଛୋଟ ମନ୍ଦିର ଯେଉଁ ଅଛି, ଯେଉଁ ହନୁମାନଙ୍କ ମନ୍ଦିର ଅଛି ରଥଯାତ୍ରା ଯେଉଁ ଆମର ବାଲିବିଲି ପଞ୍ଚାୟତରେ ଅଛି, ତ ଆଗକୁ ଆପଣ ମାନେ ଆପଣ ଯେଉଁ କ'ଣ କେମିତି ଆପଣ ଭାବୁଛନ୍ତି ଏଇଟା ଅଧିକରୁ ଅଧିକ କେମିତି ବଡ଼ ହେବାକୁ ଚାହୁଁଛି?
ଆମେ ତ ଲାଗିଛୁ, ଗ୍ରାମବାସୀ ଲାଗିଛୁ, ଆମର ଏଇ ପିଲା ସବୁ ଲାଗିଛନ୍ତି ଏଇଟା ସେ ଅନୁଷ୍ଠାନକୁ ଆଗକୁ ନେବା ପାଇଁ। ଆଉ ଆଗେ ଯିଏ ବୟସ୍କ ଥିଲେ ସେ ତ ସବୁ ପଳେଇଗଲେଣି ସବୁ, ଯେଉଁମାନେ ମନ୍ଦିର ଦେଖାଶୁଣା କରୁଥିଲେ, ଭଲ ମନ୍ଦ କରୁଥିଲେ, ସେମାନେ ତ ପଳେଇଗଲେଣି। ଏବେ ପିଲା ଛୁଆ ସବୁ ବାହାରିଛନ୍ତି, ଆଗକୁ ନେବା ପାଇଁ ଚାହୁଁଛନ୍ତି ମନ୍ଦିରକୁ ଟିକେ ଯତ୍ନ କରିବା ପାଇଁ। ଆଗେ ତ କେହି ସେରକମ ଇଏ ନଥିଲେ, ଏବେ ପିଲା ବାହାରିଛନ୍ତି, ଠାକୁର ଫାକୁର କାର୍ଯ୍ୟ ବି କରୁଛନ୍ତି ଆସିକି, ଭଲ ମନ୍ଦ ହେନତେନେ ଭୋଜି ଫୋଜି ଆମର ଠାକୁରଙ୍କର ଭୋଜି ଫୋଜି ମଙ୍ଗଳବାର ଶନିବାର ଏମିତି ହେଉଛି।
ଷ୍ଟାର୍ଟ। ସାର୍, ଆପଣଙ୍କ ପରିଚୟଟା?
ମୋର ପରିଚୟ ହେଉଛି ମଦନ ମୋହନ ପତି, ଖେମେଶ୍ୱର ବାସିନ୍ଦା। ମୁଁ ଜଣେ ଅବସରପ୍ରାପ୍ତ ସୈନିକ। ଦ୍ୱିତୀୟ ପର୍ଯ୍ୟାୟକ୍ରମେ ମୁଁ ଆସିକି ବ୍ୟାଙ୍କରେ ଜଏନ୍ କରିଥିଲି ଏବଂ 2003ରେ ମୁଁ ଅବସର ନେଲି ବ୍ୟାଙ୍କରୁ, ଆଉ 1979 ମସିହାରେ ମୁଁ ଅବସରପ୍ରାପ୍ତ ନେଲି ଆର୍ମିରୁ। ବର୍ତ୍ତମାନ ସମୟରେ ବିଭିନ୍ନ ପ୍ରକାର ସମାଜସେବା କାର୍ଯ୍ୟରେ ଅଛି ଏବଂ ମୁଁ ବରି ଅବସରପ୍ରାପ୍ତ ସୈନିକ ସଂଘର ମୁଖ୍ୟ ଉପଦେଷ୍ଟା ଭାବରେ କାର୍ଯ୍ୟ କରୁଛି ଏବଂ ତା ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ରହିଛି, ପଶୁ ସେବା କରିବା, ଗୋପାଳନ, ତାପରେ ଆପଣଙ୍କର ବୃକ୍ଷରୋପଣ, ଏସବୁ କାର୍ଯ୍ୟରେ ମୁଁ ସମ୍ପୃକ୍ତ ଅଛି। ମୋର ବୟସ ବର୍ତ୍ତମାନ 79 ବର୍ଷ।
ସାର୍, ଏଇ ଯେଉଁ ଲୋକମାନଙ୍କ ଯେଉଁ କହିବା ଅନୁଯାୟୀ ଯେ ଏ ଯେଉଁ ମହାବୀର ମନ୍ଦିର ହେଇଛି, ଯେଉଁ ବାଲିବିଲି ପଞ୍ଚାୟତର ଯେଉଁ ମନ୍ଦିରଟା ହେଇଛି, ତ ଆର କିଛି ତଥ୍ୟ ସାର୍ ଦେବେ?
ମୁଁ ତଥ୍ୟ ଦେଉଛି। ଯେତେବେଳେ 1957 ମସିହା ପୂର୍ବରୁ ଗୋଟେ ପରିକଳ୍ପନା କରାଗଲା, ସେତେବେଳେ ମୋର ବୟସ ହେଉଛି 13 ବର୍ଷ ବୟସ। ମୋର ବଡ଼ ଭାଇ ଯିଏ ଥିଲେ, ମୋର ବଡ଼ ବାପାଙ୍କ ପୁଅ ଥିଲେ ଶ୍ରୀ ରାମଚନ୍ଦ୍ର ପତି, ଆଧ୍ୟାତ୍ମିକ ଗୁରୁ ସେ ମୋର ହେଉଛନ୍ତି ଏବଂ ସିଏ ଥିଲେ ଖାଲି ଓଡ଼ିଶାର ନୁହେଁ, ପଶ୍ଚିମବଙ୍ଗର ଜଣେ ମାଟି କୁସ୍ତିର ଜଣେ ପହିଲମାନ ଥିଲେ। ତାଙ୍କର ଆଧ୍ୟାତ୍ମିକ ଚିନ୍ତାଧାରା ଏପରି ଥିଲା, ଯେହେତୁ ସେ ସବୁବେଳେ ଭଗବାନଙ୍କ ଉପରେ ବିଶ୍ୱାସ କରୁଥିଲେ, ବିଶେଷ କରି ସେ ରାମକୃଷ୍ଣ ପରମହଂସଙ୍କ ଉପରେ ତାଙ୍କର ଦୃଢ଼ ବିଶ୍ୱାସ ଥିଲା। ଏବଂ ଏମିତି ଘଟଣା ସମୟରେ ଯାହା ଆସିଲା ଯେ ସେ ମନରେ ଗୋଟେ କଳ୍ପନା କଲେ, ମୁଁ ଗୋଟେ ହନୁମାନ ମନ୍ଦିର ପ୍ରତିଷ୍ଠା କରିବି। ସେତେବେଳେ ସମୟରେ ତାଙ୍କର ଆର୍ଥିକ ସ୍ଥିତି ଯାହା ଥିଲା, 15-16 ଟଙ୍କା ଦରମା ସେ କାଲକାଟା କର୍ପୋରେସନରୁ ପାଉଥିଲେ ଗୋଟେ ସାଧାରଣ ଜଣେ ଚୌକିଦାର ହିସାବରେ। ଯାହା ହଉ, ବହୁତ ଚେଷ୍ଟା ପ୍ରଚେଷ୍ଟା ଭିତରେ ଯେତେବେଳେ ରାସ୍ତାଘାଟ ଏଇ ଅଞ୍ଚଳକୁ କିଛି ନଥିଲା, ସେ ସମୟରେ ଏ ଲଳିତଗିରିରୁ ଏଇ ଯେଉଁ ଶ୍ରୀ ହନୁମାନଜୀଙ୍କୁ ଆଣିଥିଲେ ଏବଂ ଗୋଟେ ଗାଡ଼ିରେ ନୁହେଁ ତ, ଗାଡ଼ି ତ ଆସୁନଥିଲା ସେତେବେଳେ, ଟ୍ରାକ୍ଟର ନଥିଲା, ଡଙ୍ଗାରେ ଆଣିଥିଲେ, ଯାହାକି ତାଙ୍କ ମାସେ କାଳ ରହିକି ସେଠି ସିଏ ତାକୁ ତିଆରି କରିଥିଲେ, ଯାହାର ମୂଲ୍ୟ ସେତେବେଳେ 500 ଟଙ୍କା ଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଯେତେବେଳେ ଶିବଲିଙ୍ଗଟି ପ୍ରତିଷ୍ଠା ହେଲା, ମୁଁ ଆର୍ମିରେ ଚାକିରି କରୁଥିଲି ରୁଡ଼କିରେ ବଙ୍ଗାଳ ଇଞ୍ଜିନିୟର ଗ୍ରୁପରେ। ସେତେବେଳେ ସମୟରେ ବନାରସରୁ ମୂର୍ତ୍ତିଟି 125 ଟଙ୍କାରେ ଆଣିଥିଲି ଏବଂ ତା ସହିତ ବାସୁଆ ବଳଦ ଆଣିଥିଲି। ଏବଂ ଆଣିବା ପାଇଁ କଷ୍ଟ ହେଇଥିଲେ ମଧ୍ୟ, ଯେହେତୁ ମୁଁ ସାମରିକ ବିଭାଗରେ କାର୍ଯ୍ୟ କରୁଥିଲି, ପରିବହନ ନେଇକି ଆଣିଥିଲି। ଏବଂ 1957 ମସିହାରୁ ଆଜି ପର୍ଯ୍ୟନ୍ତ ଆପଣମାନେ ଜାଣିପାରୁଥିବେ ମନ୍ଦିର କେତେ ଦିନର।
ବହୁତ ଚେଷ୍ଟା ପ୍ରଚେଷ୍ଟା ଭିତରେ ସେ ମନ୍ଦିର କରିଛନ୍ତି। ଯେଉଁ ସମୟରେ ଏଠି ଏ ମନ୍ଦିରରେ ଗୋଡ଼ି ନାହିଁ ଏବଂ ଚିପ୍ସ ନାହିଁ, ରଡ଼୍ ନାହିଁ, କିଛି ନଥିଲା। ସୁଡ଼କି ଚୂନ ଦେଇକି ସେ କଷ୍ଟ କରିକି, ବହୁତ କଷ୍ଟ ଭିତରେ ସେ କରିକି ମନ୍ଦିରଟି ଉପସ୍ଥାପନା କରିଛନ୍ତି। ଏବଂ କିଛି ଜମି ମଧ୍ୟ ଲୋକମାନେ ଡୋନେଟ୍ କରିଛନ୍ତି ଏବଂ କିଛି ଜମି ମଧ୍ୟ ଅଛି, ପଡ଼ିଆ ମଧ୍ୟ ଅଛି, ତାକୁ ମଧ୍ୟ ଆକୁ ଆମେ ମହାବୀରଙ୍କ କାର୍ଯ୍ୟରେ ଲଗାଉଛୁ। ପ୍ରତିବର୍ଷ ଏଠାରେ ତାଙ୍କର ପଣା ସଂକ୍ରାନ୍ତି ଦିନେ, ବିଷୁବ ସଂକ୍ରାନ୍ତି ଦିନେ ଏଠି ନାମ ସଂକୀର୍ତ୍ତନ ହୁଏ ଏବଂ ରାମନବମୀ ଦିନେ। ତେଣୁ ଏସବୁ କାର୍ଯ୍ୟକ୍ରମ ଯାହା ବି ହେଉଛି, ସେଇ ଯେଉଁ ଆତ୍ମା ରହିଯାଇଛି ତାଙ୍କର ଅମ୍ଳାନ ପ୍ରତିଭା ଯୋଗୁରୁ ଆଜି ଏ କାର୍ଯ୍ୟକ୍ରମଟି ହେଉଛି। ଏବଂ ମୁଁ ବିଶ୍ୱାସ କରୁଛି, ନିଶ୍ଚିତ ଭାବରେ ପୁରୁଣା ମନ୍ଦିର ଗୋଟିଏ, ତା ରକ୍ଷଣାବେକ୍ଷଣ ପାଇଁ ଆମେମାନେ ଗୋଟେ ନିକଟରେ ଗୋଟେ ଟ୍ରଷ୍ଟ କରିଛୁ। ସେ ଟ୍ରଷ୍ଟର କାର୍ଯ୍ୟକ୍ରମ କିଛି ହେଇପାରିଲାନି, ଯେହେତୁ କିଛି ଅନ୍ୟାନ୍ୟ ଅସୁବିଧା ସୃଷ୍ଟି ହେଲା। ଯାହା ହଉ, କିଛି କାର୍ଯ୍ୟ ଚାଲିଛି। ପୂଜକ ଅଛି, ପୂଜକ ମହାଶୟ ଏଇଠି ଅଛନ୍ତି, ଆମ ସାହିର ସେ ଅଛନ୍ତି, ପୂଜକ ମହାଶୟ ଅଛନ୍ତି। ଠିକ୍ ସମୟରେ ସକାଳେ ପୂଜା ହୁଏ। ମଙ୍ଗଳବାର, ଶନିବାର ଦିନ ଶ୍ରୀ ହନୁମାନଜୀଙ୍କର ପୂଜା ହୁଏ। ସନ୍ଧ୍ୟା ସମୟରେ ଗ୍ରାମ ଲୋକ ଏଠି ସଂକୀର୍ତ୍ତନ କରନ୍ତି ଏବଂ ହନୁମାନ ଚାଳିଶା ପାଠ କରନ୍ତି। ଆଉ ଅନ୍ୟାନ୍ୟ ସଂକ୍ରାନ୍ତି, ଅମାବାସ୍ୟା ଦିନ ମଧ୍ୟ କାର୍ଯ୍ୟକ୍ରମ ହୁଏ। ବିଶେଷ କରି ତାଙ୍କର 1957 ମସିହା ଯେଉଁ ପଡ଼ିଥିଲା ଆପଣଙ୍କର ତାଙ୍କର ଜନ୍ମତିଥି ଠାକୁରଙ୍କର ହେଉଛି ଦୀପାବଳି ଦିନ, ଦୀପାବଳି ଅମାବାସ୍ୟାରେ ତାଙ୍କର ସ୍ଥାପନ କରାଯାଇଥିଲା। ଆଜି ପର୍ଯ୍ୟନ୍ତ ଏ ଚାଲିଛି ଏବଂ କିଛି ଆର୍ଥିକ ସହାୟତା ତ ନାହିଁ, ଯାହା ସେଇ ଗ୍ରାମବାସୀମାନଙ୍କର ଅନ୍ୟାନ୍ୟ ଗ୍ରାମମାନେ ସାହାଯ୍ୟ କରନ୍ତି, ତା ଦ୍ୱାରା ସେ ପରିଚାଳିତ ହୁଏ। ଅନ୍ନ ଭୋଗର ବ୍ୟବସ୍ଥା କିଛି ନାହିଁ। ଦୁଇ ବେଳା ଶୁଖିଲି ଭୋଗ କରାଯାଏ। ଆଳତି ଠିକ୍ ଭାବରେ ହୁଏ। ଲୋକମାନେ ଏକତ୍ରିତ ମଙ୍ଗଳବାର, ଶନିବାର ହୁଅନ୍ତି।
ବର୍ତ୍ତମାନ ସାର୍, କୋଭିଡ଼ କଟକଣା ଯେମିତି ଚାଲିଛି, ସବୁଆଡ଼େ ଚାଲୁଛି ଯେ ଏଠିକି ଯେଉଁ ଆସୁଛନ୍ତି, ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଯେଉଁ ଇଚ୍ଛା ନେଇକି ଆସୁଛନ୍ତି, କ'ଣ ସେମାନଙ୍କର ଇଚ୍ଛା ସେ ପୂରଣ ହେଉଛି?
ଶୁଣନ୍ତୁ, ଇଚ୍ଛା ଆଉ ସେ ପୂରଣ ହେବା ତ ଅଲଗା କଥା। ଈଶ୍ୱରଙ୍କ ଉପରେ ବିଶ୍ୱାସ କରିବା ସବୁଠାରୁ ବଡ଼ କଥା। ଆମେ ନିଜେ ଯଦି ସମର୍ପିତା, ସରେଣ୍ଡର ହେଇଯିବା ଈଶ୍ୱରଙ୍କ ପାଖରେ, ଅଟୋମେଟିକ୍ ବିଶ୍ୱାସ ଆସିବ। ପରମ ପ୍ରଭୁ ହେଉଛନ୍ତି ସତ୍ୟ ଏବଂ ଆଉ ବାକି ଜଗତ ହେଉଛି ସବୁ ମିଥ୍ୟା। ତେଣୁ ସେଇ ପ୍ରଭୁଙ୍କ ପାଖରେ ଯଦି ବିଶ୍ୱାସ ଆମର ଦୃଢ଼ ବିଶ୍ୱାସ ରହେ, ନିଶ୍ଚିତ ଭାବରେ ଯେଉଁମାନଙ୍କର ଅଛି ସେମାନେ କୃତକାର୍ଯ୍ୟ ହେଇଛନ୍ତି, ନିଶ୍ଚୟ ସେମାନେ ସଫଳ ହେଇଛନ୍ତି। ବାସ୍ତବ ସତ୍ୟ ହେଉଛି, ଜୀବନର ସତ୍ୟତା ହେଉଛି ଧର୍ମ। ସତ୍ୟ ହେଉଛି ଧର୍ମ, ଅସତ୍ୟ ହେଉଛି ଅଧର୍ମ। ଆମର ମାନସିକତା ନେଇକି କିଛି ଠାକୁରଙ୍କୁ ଦେଇକି ଆମେ କିଛି ପାଇବା ଆଶାରେ କରିବା, ତାହା ହେବା ଉଚିତ ନୁହେଁ। କିନ୍ତୁ ବିଶ୍ୱାସ ରହିବା କଥା, ପ୍ରଭୁ ଯାହା ତୋ ଇଚ୍ଛା, ଯଥା ନିଯୁକ୍ତସ୍ମି ତଥା କରୋମି। ତେଣୁ ଏଇ ଧାରା ଉପରେ ଯାହାର ବିଶ୍ୱାସ ରହିଛି, ସେମାନେ ବହୁତ ଦୃଢ଼ ଭାବରେ ସେମାନେ ସେବା କରୁଛନ୍ତି। ଏମିତି ଅଛନ୍ତି ବହୁତ ଲୋକ ଗଲେଣି ଯେଉଁମାନେ ପୂଜକ ଥିଲେ, କିନ୍ତୁ ତାଙ୍କର ଦୃଢ଼ ବିଶ୍ୱାସ ଯେ ହଁ, ହନୁମାନ ଅଛନ୍ତି ଏବଂ ଯାହା କହିଲେ ପ୍ରଭୁ ଶୁଣିବେ। ତେଣୁ ତାଙ୍କର ସେଇ ଦୃଢ଼ ବିଶ୍ୱାସ ଅନୁସାରେ ଆଜି ପର୍ଯ୍ୟନ୍ତ ଚାଲିଛି। ଯେଉଁ ବିଶ୍ୱାସ କଥା ମୁଁ ସମସ୍ତଙ୍କ କଥା କହିପାରିବିନି, ଯେତେକ ଭକ୍ତ ଅଛନ୍ତି ତାଙ୍କର ନିରାଟ ବିଶ୍ୱାସ ରହିଛି ଏବଂ ସେ ନିଶ୍ଚୟ ସେ କାର୍ଯ୍ୟକାରୀ ତାଙ୍କର ହେଇଛି, ସେ ଯେଉଁଥିପାଇଁ।
ଆଜ୍ଞା, ପରିଚୟଟା ଆପଣଙ୍କର?
ନିତ୍ୟାନନ୍ଦ ଓଝା, ଗ୍ରାମ ଖେମେଶ୍ୱର, ବାଲିବିଲ, ବରୀ ଥାନା।
ଏ ମନ୍ଦିରରେ ଆପଣ କ'ଣ ଦାୟିତ୍ୱ ନେଇଛନ୍ତି?
ମୁଁ ପ୍ରତିବର୍ଷ ରାମନବମୀରେ କୀର୍ତ୍ତନ ଯେଉଁ କରାଯାଏ, ସେଥିରେ ମୁଁ ସୁଚାରୁ ରୂପେ ପରିଚାଳନା କରିଥାଏ ଏବଂ ବହୁତ ଆମର 5-10 ଖଣ୍ଡ ମୌଜାରୁ ପ୍ରତ୍ୟେକ ଭକ୍ତବୃନ୍ଦ, ଶ୍ରଦ୍ଧାଳୁ ମଧ୍ୟ ଆସିକି ଏଠି ଉପସ୍ଥିତ ରୁହନ୍ତି। ତା ଛଡ଼ା ପ୍ରତ୍ୟେକ ଆମର କରାଯାଏ କ'ଣ, ରାମନବମୀରେ ମାନେ 5 ଖଣ୍ଡ ମୌଜାର ଯେତିକ ବିଶିଷ୍ଟ ଭଦ୍ରଲୋକମାନେ ମଧ୍ୟ ଆସିକି ଠାକୁରଙ୍କ କତିରେ ପ୍ରାର୍ଥନା କରିଥାନ୍ତି। ଏଇଟା ହେଉଛି ମୁଖ୍ୟ କଥା। ଏବଂ ବଡ଼ କଥା ହେଉଛି, ସମସ୍ତଙ୍କର ମହାବୀର ମନ୍ଦିରରେ ସମସ୍ତଙ୍କର ଆଶା ପୂର୍ଣ୍ଣ ହେଇଛି ଏବଂ ମନ୍ଦିରର ସମସ୍ତ ଦାୟିତ୍ୱ ମଧ୍ୟ ଏ 5 ଖଣ୍ଡ ମୌଜା ବା ଖେମେଶ୍ୱର ଗ୍ରାମବାସୀ ବୃନ୍ଦ, ସମସ୍ତେ ଗ୍ରାମବାସୀ ବୃନ୍ଦ ମଧ୍ୟ ଏତେ ଦାୟିତ୍ୱ ନେଇ ସୁଚାରୁ ରୂପେ ତୁଲେଇଥାନ୍ତି। ଏଇଟା ହେଉଛି ମୁଖ୍ୟ କଥା। ଏବଂ ପ୍ରତିବର୍ଷ ଆନୁଆଲ୍ ଫଙ୍କସନ୍ କହିଲେ ଏ ଗ୍ରାମର ମାନେ ମହାବୀର ମନ୍ଦିରର ମୁଖ୍ୟ ପରିଚାଳନା ହିସାବରେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ମଧ୍ୟ ତୁଲେଇଥାଏ ମୁଁ।
ଏଇ ଯେଉଁ କୋଭିଡ଼ କଟକଣା ଯେଉଁ ଚାଲିଛି ବର୍ତ୍ତମାନ, ଏବେ ତ ବର୍ତ୍ତମାନ ଆପଣଙ୍କ ରାମନବମୀ ଯେଉଁ ନାମ ସଂକୀର୍ତ୍ତନ କରାଯାଉଥିଲା ଆଗରୁ, ଏବେ ତ ବର୍ତ୍ତମାନ ହେଉନି। ତ ସେ ବିଷୟରେ କ'ଣ କହିବେ ଯେ ମନ୍ଦିରର ବର୍ତ୍ତମାନ ଉନ୍ନତିକରଣର ବହୁତ କିଛି ଆବଶ୍ୟକ ଦରକାର, ତ ସେ ବିଷୟରେ କ'ଣ କହିବେ?
ଆମର ତ ବର୍ତ୍ତମାନ କୋଭିଡ଼ ପାଇଁ ପ୍ରତ୍ୟେକ ମଙ୍ଗଳବାର ଏବଂ ସୋମବାର, ସରି, ମଙ୍ଗଳବାର ଶନିବାର ଯେଉଁ ଭକ୍ତ ଶ୍ରଦ୍ଧାଳୁ ଆସନ୍ତି, ସମସ୍ତେ ମୁଖରେ ଦେଇକି ଆସନ୍ତି, ଆମର ମାସ୍କଟା ପିନ୍ଧିକି ଆସିଥାନ୍ତି। ତା ଛଡ଼ା ସେମାନେ ସ୍ତ୍ରୀ ଲୋକମାନେ ଗୋଟିଏ ପଟରେ, ପୁରୁଷ ଲୋକମାନେ ଗୋଟିଏ ପଟରେ ଆସି ଠାକୁରଙ୍କର ଦର୍ଶନ କରିକି ଯାଇଥାନ୍ତି।